ବର୍ତ୍ତମାନର ବଡ଼ ଖବର, ଛାତ୍ରଛାତ୍ରୀମାନଙ୍କ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ କଲା ବଡ଼ ଘୋଷଣା। ତେବେ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପଢ଼ିବେ ନୂଆ ପାଠ, ଯୋଡ଼ା ହେଲା ନୂଆ ସିଲାବସ୍। ତେବେ ଏହାକୁ ନେଇ କ'ଣ ରହିଛି, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଯଦି ପାରୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ତେବେ ନବମ ଏବଂ ଦଶମ ଶ୍ରେଣୀ ପାଠ୍ୟକ୍ରମ ପାଇଁ ଆସିଲା ନୂଆ ସିଲାବସ୍। ଏହି ନୂଆ ନିୟମ 2022-2023 ମସିହା ବର୍ଷରୁ ଲାଗୁ ହେବ। ଏନେଇ ସୋମବାର ଦିନ ସାମ୍ବାଦିକ ସମ୍ମିଳନୀରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷର ପାଠପଢ଼ା ଆରମ୍ଭ ହୋଇଯାଇଥିବାରୁ କେବଳ ନବମ ଶ୍ରେଣୀରେ ଏହି ନୂଆ ସିଲାବସ୍ ଲାଗୁ ହେବ। ଆସନ୍ତା ବର୍ଷଠାରୁ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଏହି ସିଲାବସ୍ ଅନୁସାରେ ଶିକ୍ଷାଦାନ କରାଯିବ। ପାଠପଢ଼ା ସହ ଶାରୀରିକ ଅଭିବୃଦ୍ଧି ଏବଂ ସମ୍ପୂର୍ଣ୍ଣ ବିକାଶ ନିମନ୍ତେ ଆସ୍ପିରେସନାଲ କମେଣ୍ଟ ମାଧ୍ୟମରେ ଚାରୋଟି ଗ୍ରୁପ୍ ଜରିଆରେ ନୂଆ ବିଷୟରେ ପାଠ ପଢ଼ାଯିବ। ନୂଆ ସିଲାବସରେ basic IT skill, project work, co curricular activities ଏବଂ ବୁକ୍ ରିଭ୍ୟୁ ସାମିଲ କରାଯାଇଛି। ଚାରୋଟି ପର୍ଯ୍ୟାୟରେ ପରୀକ୍ଷା ହେବ ଏବଂ ପ୍ରତି ବିଷୟରେ 25 ମାର୍କ ଲେଖାଏଁ ମୋଟ 100 ମାର୍କର ପରୀକ୍ଷା କରାଯିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ନୂଆ ସିଲାବସକୁ ନେଇ ଲେଟେଷ୍ଟ ଅପଡେଟ୍। ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।